ଆସ ଦେଖିବା ଖଣ୍ଡଗିରି କୁମ୍ଭ ମେଳାରେ କେତୋଟି ଯାତ୍ରା ପାର୍ଟି ପଡ଼ିଛି ଆଉ କେଉଁ ଟାଇପ୍ରେ ଯାତ୍ରା ସେଲ୍ ଚାଲିଛି। ଦେଖିବାକୁ ଚାହିଁବେ ଯଦି, ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି କେତେ ସୁନ୍ଦର ଭାବରେ ସଜାସଜି ଚାଲିଛି। ଆପଣ ତ ଜାଣିଥିବେ, ଖଣ୍ଡଗିରି କୁମ୍ଭ ମେଳା ଆମର ପ୍ରସିଦ୍ଧ, ତେଣୁକରି ମୁଁ ଦେଖେଇବାକୁ ଚାହୁଁଛି। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା। ହ୍ୟାଲୋ ହାଏ, ଜୟ ଜଗନ୍ନାଥ। ଦେଖନ୍ତୁ ଦୁର୍ଗା ମନ୍ଦିରର ପ୍ରଚାର ଗାଡ଼ି, ଟିକେଟ୍ କାଉଣ୍ଟର ଆମ ଦୁର୍ଗା ମନ୍ଦିରର। ଦୁର୍ଗା ମନ୍ଦିର ଏବଂ ଗୌରୀ ଗୋଟିଏ ଜାଗାରେ ପଡ଼ିଛି ପାର୍ଟି। ଏ ଗୌରୀ ଦେଖନ୍ତୁ, ଗୌରୀର ଭିଡ଼ ଚାଲିଛି। ରାନୀ ପଣ୍ଡାକୁ ଦେଖିବା ପାଇଁ ସମସ୍ତେ ଭିଡ଼। କଳିଙ୍ଗ ଯାତ୍ରା ପାର୍ଟି ଗଲା ପରେ ଏଠି ଶିବାନୀ ପଡ଼ିଛି। ଏଠି କଳିଙ୍ଗ ପଡ଼ିଥିଲା, କଳିଙ୍ଗ ପଡ଼ିଲା, 4 ରାତି ପଡ଼ିଛି। ଶିବାନୀ ଆଜି ଫାଷ୍ଟ ନାଇଟ୍ ତାର। ଶିବାନୀ ଆଜି ଫାଷ୍ଟ ନାଇଟ୍। ଦେଖନ୍ତୁ। ଶିବାନୀ ଗେଟ୍।
ମନକୁ ମନରେ ମିଶାଇ ପାରିଲେ ଛେନା ନାମରେ ସେ ହୁଅଇ ଭଲେ, ଛେନା ନାମରେ ସେ ହୁଅଇ ଭଲେ। କ୍ଷୀରକୁ ଲେଉଟା ଆଉଟା ଖାଉଟା କରିଲେ ଛିଣ୍ଡି ଯାଏ।
ଏଇ ଯୋଉ ବାବାଙ୍କୁ ଦେଖିପାରୁଛନ୍ତି, ଇଏ ବାବା କେବେ ହେଲେ ସିଏ ମାନେ ବସନ୍ତି ନା, ଇଏ ଠିଆ ହେଇକି ରୁହନ୍ତି ସବୁବେଳେ। ଆଉ ଯଦି ଏଇ ଧୂଳିରେ ରହିବେ, ନହେଲେ ନାହିଁ ଠିଆ ହେଇକି ରହିବେ ସବୁବେଳେ। ଏଇଠି ବାବାଙ୍କର ଭିଡ଼ ଲାଗେ, ଦେଖିପାରୁଥିବ। ଏଇଟା ହେଲା ଆମର କୁମ୍ଭ ମେଳା। ଯେତିକି ବାବା ସବୁ ଏଠିକି ଆସିକି ପହଞ୍ଚନ୍ତି, ତାଙ୍କର ନିତ୍ୟ କାମ ଏଠି ଚାଲେ। ତାଙ୍କୁ ଦେଖିପାରୁଥିବେ ଯଜ୍ଞ ସବୁ ସ୍ଥଳୀ। ଆଉ ଗହଳି ତ ଆପଣ ଦେଖିପାରୁଥିବେ, ଆଉ କର ଫେରେଇ ହେଉନି, ଏତେ ଗହଳି। ଏପଟେ ବି ବାବାମାନେ ଅଛନ୍ତି। ଲୋକ ଦେଖିପାରୁଥିବେ ସବୁ 500 ଭଳିଆ ବାବା ଅଘୋରୀ ମାନେ। ଏ ବାବା କେବେ ହେଲେ ବସନ୍ତିନି। ତଳେ ବସନ୍ତିନି, ଯଦି ଏ ଧୂଳିରେ ବସିବେ, ନଚେତ୍ ଠିଆ ହେବେ, ସବୁବେଳେ ଠିଆ ହେବେ। ଅଘୋରୀ ବାବାଙ୍କର ଭିଡ଼ ଲାଗେ।
ଏପଟେ ଉଦୟଗିରି, ଏପଟେ ଖଣ୍ଡଗିରି ଉପରେ ମୁଁ ଠିଆ ହେଇଛି। ଦେଖିପାରୁଥିବେ ଦୃଶ୍ୟଟା କେତେ ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଭିଡ଼ିଓ। କୁମ୍ଭ ମେଳା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଉଦୟଗିରି ଦେଖନ୍ତୁ। କେତେ ଲୋକ ଦେଖିପାରୁଥିବେ, ପରସରେ।